ହଜିଲା ପୁଅକୁ ଖୋଜୁଛି ବିଧବା ମା। ଜାଣେନି ପୁଅକୁ ପାଇବକି ନାହିଁ, କିନ୍ତୁ ମା ମନ କ'ଣ ବୁଝୁଛି? ବନ୍ଧୁବାନ୍ଧବଠୁ ଆରମ୍ଭ କରି ୟାକୁ ତାକୁ ପଚାରୁଛି, ହେଲେ ପୁଅ କୋଉଠି ଅଛି କିଛି ବି ସୁରାକ ମିଳୁନି ବିଧବା ମାକୁ।
ଏ ନୂଆ ବର୍ଷ କାଲି ବୋଲିଲେ ଆଜି ଯାଇଛି। ସେ 30 ତାରିଖ ଦିନ ସେ ବାହାରିଛି ଗତ ଇଏରେ ପୌଷ ମାସ। ନାଇଁ, ଆଗରୁ ସାର୍ ଦିଆ ହେଇଥିଲା ଯେ ସେଟା ସେ ପିଲାଟାକୁ ଦେଇଥିଲି, ସିଏ ଯା ଆଣିବୁ କପି ବୋଲିକି, ସେ ଆଉ ଗଲାନି। ଆଉ ସେଥିରୁ ବି ଆମେ ଗୁରୁତ୍ୱ ଦେଲୁନି। ପିଲାଟା କହିଲା କି ମୋର ପୁଅ ବୋଇଲା ଯେ ମୁଇଁ କରୁଛି ଆଉ ଇଏ ଛାଡ଼ିବି ବୋଇଲା, ଖାଲିଟା ଛାଡ଼ିଲା ନାହିଁ। କେମିତି କରୁଛି ବୋଲି ଭାବିଲି, ଦେଖି ଦେଖି ନାହିଁ, ଇଆଡ଼େ ସିଆଡ଼େ ମୁଇଁ ଦୁନିଆ ଧନ୍ଦା କରିକି ରହିଲି। ଆଉ ଏଇନା ଦେଖବା ଗୋଟେ ହାତରେ ଦେଖବା, ପକେଇ ପକା ଦେଖବା ବୋଲି ଭାବିଲି।
ଏହି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକ ଘରମାବେଡ଼ା ଗ୍ରାମର ପ୍ରବୀର କୁମାର ନାୟକ, ବାପା ସ୍ୱର୍ଗତ ବନମାଳୀ ନାୟକ ଏବଂ ମା ଖଇରମଣି ନାୟକ। ପ୍ରବୀର ଜଣେ ମୂକ, କଥା କହିପାରନ୍ତି ନାହିଁ, କେବଳ ସାଙ୍କେତିକ ଠାରରେ ଇଙ୍ଗିତ କରନ୍ତି। ପାଠ ପଢ଼ିଛନ୍ତି, ଲେଖା ମାଧ୍ୟମରେ ନିଜର ମନ କଥା ଲେଖି ଅନ୍ୟକୁ ଜଣାନ୍ତି। ଗତ ଲକଡାଉନ ସମୟରେ ବନ୍ଧୁବାନ୍ଧବ ଘରକୁ ବାହାରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଘରକୁ ଫେରିନି। ବିଧବା ମା ଚାରିଆଡ଼େ ଗଲା ଖୋଜି ଖୋଜି କିଛି ପତା ମିଳୁନାହିଁ। ପୁଅର ଫଟୋ ଧରି ଗାଁ ଗାଁ ବୁଲୁଛି ବିଧବା ମା।
ତ ଦେଖନ୍ତୁ, ବିଗତ ଗୋଟିଏ ବର୍ଷ ହେଲାଣି ତ ସେ ପିଲା ବାହାରି ଯାଇଛି। ଆଉ ଯୁଆଡ଼େ ଖୋଜାଖୋଜି କି ପଚରା ପଚରି କଲାବେଳକୁ ତାର କିଛି ସନ୍ଧାନ ମିଳୁନାହିଁ ଏପର୍ଯ୍ୟନ୍ତ। ଆଉ ସେମାନେ ବହୁତ ହଇରାଣ ହେଉଛନ୍ତି। ତାପରେ ତାଙ୍କର ତ ସବୁ ଯେତେ ଲିଖିତ ଆକାର ବି ଦେଇଥିଲେ ଥାନା ଫାନା ଗୁଡ଼ାକରେ, ତ ସେସବୁ ଏତେ ଗୁରୁତ୍ୱ ଦେଇଛନ୍ତି କି ନାହିଁ ସେ କଥା ବି ଆମେ ଜାଣିପାରୁନାହିଁ। ଆଉ ତେଣୁକରି ଦେଖିବେ ସେ ଲାଇନ୍ଟାରେ ଯଦି ଆପଣମାନଙ୍କର ଥରରୁ କିଛି ସନ୍ଧାନ ମିଳିପାରେ, ତାହେଲେ ଆମେ ଧନ୍ୟବାଦ।
ପୁଅ ନିଖୋଜ ନେଇ ପୋଲିସରେ ମଧ୍ୟ ଲିଖିତ ଭାବରେ ଜଣାଇଛନ୍ତି। ତାପରେ ବି ପୁଅର ଫେରନ୍ତା ବାଟକୁ ଚାହିଁ ବସିଛି ମାଟିଏ। ମୟୂରଭଞ୍ଜ ଜିଲ୍ଲାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ଦ କମନ୍ ଟାଇମ୍ସ।